ଟାଟା ଆଇପିଏଲ୍ର ମ୍ୟାଚ୍ ନମ୍ବର 5, ସନରାଇଜର୍ସ ହାଇଦ୍ରାବାଦ ସହିତ ମୁହାଁମୁହିଁ ହୋଇଥିଲେ ରାଜସ୍ଥାନ ରୟାଲ। ସନରାଇଜର୍ସ ହାଇଦ୍ରାବାଦ ଟସ୍ ଜିତି ଫିଲ୍ଡିଂ କରିବାର ନିଷ୍ପତ୍ତି ନେଇଥିଲେ ଅଧିନାୟକ କେନ୍ ୱିଲିୟମସନ୍। ରାଜସ୍ଥାନ ରୟାଲର ପ୍ଲେଇଂ 11 ଏପରି ଥିଲା, ଯାହା ଟାଟା ଆଇପିଏଲ୍ର 15 ସିଜନର ସବୁଠୁ ମଜବୁତ ପ୍ଲେଇଂ 11। ଯଶସ୍ୱୀ ଜୟସ୍ୱାଲ, ଜସ୍ ବଟଲର, ଦେବଦତ୍ତ ପାଡିକଲ, ସଞ୍ଜୁ ସାମସନ ୱିକେଟ୍ କିପର ଓ କ୍ୟାପ୍ଟେନ୍ ସିମରନ୍ ହିଟମାୟର, ରିୟାନ ପରାଗ, ରବିଚନ୍ଦ୍ର ଅଶ୍ୱିନୀ, ନାଥନ କୁଲ୍ଟର ନାଇଲ, ୟୁଜବେନ୍ଦ୍ର ଚହଲ ଓ ଟ୍ରେଣ୍ଟ ବୋଲ୍ଟ ଓ ପ୍ରସିଦ୍ଧ କ୍ରିଷ୍ଣା। ରାଜସ୍ଥାନ ରୟାଲ ପ୍ରଥମେ ପାୱାର ପ୍ଲେରେ 58 ରନ୍ କରିଥିଲା, ଯାହା ବିନା ୱିକେଟ୍ ହରାଇଥିଲା। ଜସ୍ ବଟଲର, ଦେବଦତ୍ତ ପାଡିକଲ ଓ ସଞ୍ଜୁ ସାମସନ ଓ ସିମରନ୍ ହିଟମାୟରଙ୍କ ବଲରେ ରାଜସ୍ଥାନ ରୟାଲ 210 ରନ୍ କରି ବିଶାଳ ସ୍କୋରବୋର୍ଡ ଦେଇଥିଲା। ପରେ ରାଜସ୍ଥାନ ରୟାଲ ଗୋଟିଏ ପରେ ଗୋଟିଏ ୱିକେଟ୍ ପାୱାର ପ୍ଲେରେ ଦେଇଥିଲା ଓ ଆଇପିଏଲ୍ ଇତିହାସର ସବୁଠୁ କମ୍ ରନ୍ କରିଥିଲା ପାୱାର ପ୍ଲେରେ। 6 ଓଭରରେ ମାତ୍ର 14 ରନ୍ କରି 3 ୱିକେଟ୍ ହରାଇଥିଲା। ସନରାଇଜର୍ସ ହାଇଦ୍ରାବାଦ ଏଲେନ୍ ମାଲକର ଓ ୱାଶିଂଟନ ସୁନ୍ଦର ବଲରେ 149 ରନ୍ କରିପାରିଥିଲା। ଏହି ମ୍ୟାଚ୍କୁ ରାଜସ୍ଥାନ ରୟାଲ 61 ରନ୍ରେ ଜିତିଥିଲା। ସଞ୍ଜୁ ସାମସନ 27 ବଲରେ 55 ରନ୍ କରିଥିଲେ। ଏଥିରେ ସାମିଲ ଥିଲା ତିନୋଟି ଚୌକା ଓ ପାଞ୍ଚଟି ଛକା ଓ ତାଙ୍କ ଷ୍ଟ୍ରାଇକ୍ ରେଟ୍ ଥିଲା 203.7 ଏବଂ ମ୍ୟାନ୍ ଅଫ୍ the match ରହିଥିଲେ। ତେବେ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ କ୍ରିକେଟ ଜଗତର ସବୁ ଅପଡେଟ୍ ପାଇବା ପାଇଁ। ଜୟ ହିନ୍ଦ, ଜୟ ଜଗନ୍ନାଥ।